ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ସକାଳୁ ଉଠିକି ଏଇନା ଭାତ ଆଉ ଡାଲି ବସେଇ ଦେଇଛି। ଗୋଟେ ପାର୍ସଲ୍ ଥିଲା, ତାକୁ ଆଣି ସାରିକି ଡାଲିକୁ ଛୁଙ୍କ ମାରିଦେଲି ଆଉ ପୋଟଳ ଆଳୁ ଭଜା ଭାଜି ଦେଇଛି।
କାମ ଜଣା ନଥିଲେ।
ହାଏ କର। ପାନ ଖାଉଛୁ? କାଇଁ ଦେଖି, କାଇଁ ପାନ? ଇଭିନିଂରେ ଚାଲିଗଲୁ ଆମେ କିଛି କାମରେ ବାହାରକୁ, ଆଉ ସେଇଠି ମୋ ଝିଅ ସହିତ ଗୋଟେ ଟିକି ପିଲାଟେ ତାର ସାଙ୍ଗ ମଧ୍ୟ ମିଳିଗଲା। ଆଉ ସେମାନେ ଦୁଇ ଜଣ ଯାକ ଖେଳୁଥାନ୍ତି ଆଉ ପୁଣି ନିଜ ଭିତରେ ମାଡ଼ଗୋଳ ବି ଲାଗି ଯାଉଥାନ୍ତି। ଆଉ ଏଠି ଟୁକୁଲୁ ସେ ତାର ଗୋଟେ ଧରିଛି ବୋଲି ସେ ଟିକି ପିଲାଟି ତାକୁ ଛଡ଼େଇବା ବୋଲି ମାଡ଼ଗୋଳ ଲାଗୁଥାନ୍ତି ଦୁଇ ଜଣ ଯାକ। ତାପରେ ଆମେ ଆସିଲୁ ହେରି ରାତିରେ ଡିନର୍ କରିବା ପାଇଁ। ଆଉ ଡିନର୍ ପାଇଁ ଆଜି ହେଉଛି ଚିକେନ୍। ଚିକେନ୍ କରିବା ପାଇଁ ମୁଁ କଡ଼େଇରେ ସୋରିଷ ତେଲ ପକାଇକି ଟିକେ ଚିନି ପକାଇ ଦେଇଛି। ଚିନି ଟିକେ ତାତିଲା ପରେ ସେଥିରେ ଗୋଟା ମସଲା, ପିଆଜ, ତେଜପତ୍ର ପକାଇକି ଭାଜି ଦେଇଛି। ପିଆଜ ଟିକେ ଲାଲି ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ସାଇଡ଼୍ରେ ଚିକେନରେ ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିକି ବି ରଖିଦେଇଛି। ଏପଟେ ମସଲା ପକାଇ ସାରିଲା ପରେ ଯେମିତି ଗୁଣ୍ଡ ମସଲା, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଖଡ଼ଗପୁର ହଉ, ଚିକେନ୍ ମସଲା ହଉ, ପକାଇକି ଭଲକି କଷି ଦେଇକି ସେଥିରେ ଟମାଟୋ ଆଉ ଲୁଣ ପକାଇକି ତାକୁ ମଧ୍ୟ ଆଉ ଥରେ ଭଲକି କଷି ଦେଇଛି। ସେଇଗୁଡ଼ାକ ଭଲକି କଷି ସାରିଲା ପରେ ସେଥିରେ ଚିକେନ୍ ଆଳୁ ପକାଇକି କଷି ଦେଇଛି। ଟିକେ କଷା ହେଇଗଲା ପରେ ଆମେ ଚାଲିଲୁ କଷା ଖାଇବାକୁ। ଏଇନା କଷାରେ ପାଣି ଦେଇ ଦେଇକି ତରକାରୀ ହେଇଗଲା ପରେ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ରେଡ଼ି କରିଦେଲି। ଆଉ ସେଗୁଡ଼ାକ ରେଡ଼ି ହେଇସାରିଲା ପରେ ଆମେ ଚାଲିଲୁ ଡିନର୍ ପାଇଁ। ଆଉ ଡିନର୍ରେ ଆଜି ହେଉଛି ଭାତ, ସାଲାଡ଼, ପାମ୍ପଡ଼ ଆଉ ଚିକେନ୍ ତରକାରୀ। ଚିକେନ୍ ତରକାରୀ କେମିତି ଲାଗୁଛି କହିବେ। ଆଜି ବ୍ଲଗ୍ର ସେକେଣ୍ଡ ଡେ। ଠୁକୁଲୁ ରୁଷିଛି ପାଠ ପଢ଼ିବନି ବୋଲି। ପାଠ ପଢ଼ିବୁନୁ? ପାଠ ପଢ଼ିବୁନି? ହଉ, ବସ, ସିଧା ବସ, ସିଧା ଚକା ମାଡ଼ିକି ବସ। ମୋତେ ଅନା, ଚକା ମାଡ଼ିକି ବସ, ସିଧା ବୁଲିକି ମୋତେ ଅନା। ଏଇଠିକି ଅନା, ମୋତେ ଅନା। ହାଇ କର, ଲାଇକ୍ କରିବ ଏମିତି ଲାଇକ୍। ଭଲ ଲାଗୁଛି ମୋ ଭିଡ଼ିଓ? ମୁଁ ପାଠ ପଢ଼ୁଛି, ସମସ୍ତେ ଲାଇକ୍ କରିବ। ପଢ଼ିବନି ଆଉ? ପାଠ ପଢ଼ିବନି? ହାଲିଆ ହେଇଗଲ ପାଠ ପଢ଼ିକି? କ'ଣ କ'ଣ ପାଠ ପଢ଼ିଲ କହିଲ? କହିଦିଅ ABCD କହିଦିଅ, କହିଦିଅ ABCD କହିଦିଅ। ABCD କହିବନି ତ ପାଠ ପଢ଼ା। ବାବା ଏଇନା ଫୁଟି ଆଣିବନି, ଫୁଟି ଆଣିବନି ବାବା। ଆଉ ଏଲିଫ୍ୟାଣ୍ଟ ମାନେ କ'ଣ କହିଦେଲ? ଏଲିଫ୍ୟାଣ୍ଟ ମାନେ କ'ଣ? ଏଲିଫ୍ୟାଣ୍ଟ ମାନେ କ'ଣ କହିଦିଅ। ଏଲିଫ୍ୟାଣ୍ଟ ମାନେ କ'ଣ ଠୁକୁଲୁ? ଏଲିଫ୍ୟାଣ୍ଟ ମାନେ ହାତୀ।
ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ କହିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।